ବର୍ତ୍ତମାନ ଆମେ ଅନୁଶୀଳନୀ 2A number 4 first bit, କାହିଁକିନା ଏଇ ନମ୍ବରରୁ ଆମର ବୋର୍ଡ଼ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ଆସେ। ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କେମିତି ସମାଧାନ କରିବା। ଆଚ୍ଛା ପିଲାଏ, ତମେ ଜାଣିଥିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2ab plus b square ଜାଣିଛ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2ab plus b square। ତେବେ ଏହାକୁ ଆମେ କେମିତି ସମାଧାନ କରିବା ଆସ ଦେଖିବା। ଫାଷ୍ଟ ଦେଇଛି ପ୍ରଶ୍ନ କ'ଣ ନା x square plus x minus 6 is equal to 0। ହେଲେ ମୁଁ ବର୍ତ୍ତମାନ କ'ଣ କରିବି, ବର୍ତ୍ତମାନ x square plus x is equal to 6, minus 6କୁ ସେପଟକୁ ମୁଁ ନେଇଗଲି, କ'ଣ ହେଲା ନା ପ୍ଲସ୍ 6 ହେଲା। ଏକ୍ସ ସ୍କୋୟାରକୁ ମୁଁ ଲେଖିଦେଇପାରିବି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଲେଖିବି 2 into x into 1 by 2, କାହିଁକି 2 2 କଟିଗଲେ ଏକ୍ସ ରହିବ, x into 1 is equal to x, ଏତିକି is equal to 6। ହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ମାନେ ଏକ୍ସ ର whole square plus 2x, x ମାନେ a plus 1 by 2 plus 1 by 2 the whole square is equal 1 by 2 the whole square plus 6। ଯେହେତୁ a plus b ର whole square is equal a square plus 2ab plus b square, ମୁଁ କ'ଣ କଲି ଏଠି x square ଥିଲା ଅର୍ଥାତ୍ a square ଥିଲା ପ୍ଲସ୍ 2 into a ଆଣିଲି, b ଜାଗାରେ କେତେ ଲେଖିଛେ ନା 1 by 2। ଯେତେବେଳେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା ଗୋଟେ b square ଲୋଡ଼ା, ସେ b ସ୍କୋୟାରକୁ b square ଜାଗାରେ ମୁଁ କେତେ ଲେଖିଲି ନା 1 by 2 ର ହୋଲ୍ ସ୍କୋୟାର ଲେଖିଦେଲି। ଯଦି ବାମ ପଟରେ 1 by 2 ର ହୋଲ୍ ସ୍କୋୟାର ଆମେ ଯୋଗ କରିବା, ଦକ୍ଷିଣ ପଟରେ ମଧ୍ୟ 1 by 2 ର ହୋଲ୍ ସ୍କୋୟାର ଯୋଗ କରିବା। ହେଲେ ବର୍ତ୍ତମାନ କ'ଣ ହେଇଗଲା ନା a square plus 2ab plus b square is equal 1 by 2 ର ହୋଲ୍ ସ୍କୋୟାର ପ୍ଲସ୍ 6। ବର୍ତ୍ତମାନ ଏଇଟା କ'ଣ ହବ ନା x plus 1 by 2 ର ହୋଲ୍ ସ୍କୋୟାର, କାହିଁକି a ଜାଗାରେ ଅଛି x, b ଜାଗାରେ ଅଛି 1 by 2, ହେଲା ନା ନାହିଁ? ହେଲା। 1 by 2 ର ହୋଲ୍ ସ୍କୋୟାର କେତେ ନା 1 by 4 plus 6, 4 ଲସାଗୁ ହେଉଛି 4, 1 ଲସାଗୁ 4, 1 ଯୁକ୍ତ 6 ଚଉ 24, 24 ଇଏ 1 କେତେ ହେଲା 25, 25 ବାଇ 4, 25 ବାଇ 4 କ'ଣ ହେଲା ନା x plus 1 by 2 ର whole square is equal to 25 by 4 ବା x plus 1 by 2 is equal to plus or minus 25 by 4 root over is equal to plus or minus 5 by 2। ବୁଝିଲ ପିଲେ? ବୁଝିଲ। ଯେତେବେଳେ ପ୍ଲସ୍ 1 by 2 ଆମେ ସେପଟକୁ ନେଇଯିବା କ'ଣ ହବ ନା ମାଇନସ୍ 1 by 2 ହବ। ହେଲେ x is equal to minus 1 by 2 plus or minus 5 by 2, ବୁଝିଲ? Is equal to minus 1 by 2, ଆକୁ ଦି ଭାଗ ଆମେ କରିଦେବା, minus 1 by 2 plus 5 by 2 comma minus 1 by 2 minus 5 by 2। ହେଲେ ଏଟା କେତେ ହବ ନା x is equal to minus 1 plus 5 by 2 minus 1 minus 5 by 2 is equal ହବ 4 by 2 ଆଉ minus 6 by 2। 4 by 2 ରେ କେତେ ରେ ପିଲେ ନା 2, minus 6 by 2 ମାନେ minus 3। ହେଲେ x ର ମୂଲ୍ୟ ଆମେ କ'ଣ ପାଇଲେ? 2 ଆଉ ମାଇନସ୍ 3 ଦୁଇଟା ମୂଲ୍ୟ ଆସିବ, କାରଣ ଏହାର ଘାତ ଅଛି 2। ଯଦି ଘାତ 3 ଥାନ୍ତା କେତେଟା ମୂଳ ଆସିଥାନ୍ତା? ତିନୋଟି ମୂଳ ଆସିଥାନ୍ତା। ଘାତ 2 ଅଛି, ଦୁଇଟା ମୂଳ ଆସିବ। ଘାତ 1 ଥିଲେ ଗୋଟେ ମୂଳ ଆସିବ। ବର୍ତ୍ତମାନ ଦୁଇଟା ମୂଳ କେତେ ହେଲା ବା ବୀଜ 2 ଆଉ ମାଇନସ୍ 3। ଅତଏବ x ର ମାନ ଆମେ କେତେ ଜାଣିଲେ? 2 ଆଉ ମାଇନସ୍ 3। ବୁଝିଲ ପିଲେ? ବୁଝିଲ। ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ ଦେଇଛି 2x square minus 9x plus 4 is equal to 0 ବା 2x square minus 9x is equal to minus 4, minus 4। ବର୍ତ୍ତମାନ x square ସହଗ କେତେ ଅଛି? 2x square ଅଛି, ହେଲେ x square ସହଗ କେତେ ଏଠି ନା 2। ହେଲେ ଆମେ ଏବେ କ'ଣ କରିବା ନା ଏଇ ସହଗକୁ ଉଭୟ ପାର୍ଶ୍ୱରେ ଭାଗ କରିବା। ଦେଖିବା 2x square minus 9x by 2 is equal to minus 4 by 2। ବୁଝିଲ? ତାପରେ ଆମେ କ'ଣ କରିବା? ଅଲଗା ଅଲଗା କରିବା। କେମିତି ଅଲଗା ଅଲଗା କରିବା ନା ଲେଖିବା 2x square by 2 minus 9x by 2 is equal to minus 2। ବୁଝିଲ ପିଲେ? ବର୍ତ୍ତମାନ 2 2 କ୍ୟାନସେଲ ହେଇଗଲେ କେତେ ରହିବ ନା x square ରହିବ minus 9x by 2 is equal to minus 2। ବୁଝିଲ? ବା x square ମାନେ x ର whole square minus 2 into x into 9 by 4 is equal to minus 2। ଏଇ ଯୋଉ 9x by 2 ଅଛି ସେଟାକୁ ଆମକୁ ଧରିବାକୁ ପଡ଼ିବ ଯେ ଏଟା ହେଉଛି 2ab। ହେଲେ 2ab କେମିତି ହେଲା ଦେଖ ପିଲେ, 2ଟା ମୁଁ ମନରେ ନେଲି, ଏ ଜାଗାରେ ଅଛି x, ବି ଜାଗାରେ ଆମେ କେତେ ଲେଖିଲେ ଏଟା 9x by 2 ହବ ନା 9 by 4? କେମିତି ହେଲା ନା 2 ଦୁନେ 4, 2 ରହିବ, 9x by 4, 9x by 2, 2ab ଆମେ ଜାଣିଗଲେ। ହେଲେ ବି ଆମେ ଜାଣିଲେ କେତେ ନା 9 by 4। ହେଲେ ଏଟାକୁ ଯଦି ଆମେ ପୂର୍ଣ୍ଣବର୍ଗ କରାଯାଏ କ'ଣ କରିବା ନା 9 by 4 ର ବି ସ୍କୋୟାରକୁ ଯୋଗ କରିବା, ଅର୍ଥାତ୍ 9 by 4 ହୋଲ୍ ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରିବା। ଆମେ ଯୋଗ କଲେ ନା ନାହିଁ? କଲେ। ହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ ନା a square minus 2ab plus b square is equal କେତେ ହବ ନା 9 by 4 ମାନେ 81 by 16 minus 2। ହେଲେ 81 by 16 ହେଲେ ଲସାଗୁ ହବ 16। ହେଲେ 81 minus 16 ଦୁନେ କେତେ ହବ? 32। ହେଲେ x minus 9 by 4 whole square is equal 81 ରେ 32 ଫେଡ଼ିଲେ କେତେ ରହିବ ନା 49। ଅତଏବ x minus 9 by 4 square is equal 49 by 16। ବୁଝିଲ ପିଲେ? ବୁଝିଲ। ବର୍ତ୍ତମାନ ଆମେ ଲେଖିବା x minus 9 by 4 is equal plus or minus 49 by 16 ର root over is equal ହବ କେତେ ନା plus or minus 49 ର root over ହେଉଛି 7, 16 ର root over ହେଉଛି 4। ଅତଏବ x minus 9 by 4 is equal plus or minus 7 by 4। X is equal to କେତେ ହବ ନା 9 by 4 plus or minus 7 by 4। ଆକୁ ଆମେ ଦି ଭାଗ କରିଦେବା। କେମିତି କରିବା ନା 9 by 4 plus 7 by 4 comma 9 by 4 minus 7 by 4। ହେଲେ ଲସାଗୁ ହବ 4। ହେଲେ ଲେଖିଲେ 9 ପ୍ଲସ୍ 7 ବାଇ 4, 9 ମାଇନସ୍ 7 ବାଇ 4, ହେଲା 16 ବାଇ 4, 2 ବାଇ 4। 16 ବାଇ 4କୁ ଆମେ ଯଦି କାଟିଦେବା ପାଇବା କେତେ? 4 ଚୌକ 16, 2 ଦୁନେ 4 ହେବ, 4 ଆଉ 1 ବାଇ 2। ହେଲେ ଏକ୍ସର ମୂଲ୍ୟ କେତେ ହେଲା ବର୍ତ୍ତମାନ? 4 ଆଉ 1 ବାଇ 2। ଦୁଇଟା ବୀଜ ଆମେ ବା ଦୁଇଟା ମୂଳ ପାଇଲେ। ଏକ୍ସର ମୂଳ ଦୁଇଟା ହେଲା, ଗୋଟେ ହେଲା 4 ଆଉ ଗୋଟେ ହେଲା 1 ବାଇ 2। ବୁଝିଲ? 14 x square plus x minus 3 is equal to 0। 14 x square plus x is equal to 3, କାହିଁକିନା ମାଇନସ୍ 3 ଆମେ ସେପଟକୁ ନେଇଗଲେ। 14 ଏକ୍ସ ସ୍କୋୟାର ସହଗ ବର୍ତ୍ତମାନ କେତେ ହେଲା ନା 14 ହେଲା। ସେ 14କୁ ଆମେ କ'ଣ କଲେ ନା ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଭାଗ କରିବା। ଦେଖିବା 14 x square plus x by 14 is equal to 3 by 14। ବୁଝିଲେ ନା ନାହିଁ? ଅତଏବ ତାପରେ କ'ଣ କରିବା ନା ଅଲଗା ଅଲଗା କରିବା। ଦେଖିବା 14 x square by 14 plus x by 14 is equal to 3 by 14। 14 14 cancel ହେଲେ କେତେ ରହିବ ନା ଏକ୍ସ ସ୍କୋୟାର ରହିବ ପ୍ଲସ୍ ଏକ୍ସ ବାଇ 14 is equal to 3 by 14। ଏଇ ଯେଉଁ ଏକ୍ସ ବାଇ 14ଟା ସବୁବେଳେ ଆମକୁ ଧରିବାକୁ ପଡ଼ିବ, ଏଟା ହେଉଛି 2ab। ବର୍ତ୍ତମାନ ଏ ଜାଗାରେ କେତେ ଅଛି ନା ଏକ୍ସ ଅଛି। ଏକ୍ସ ର whole square plus 2 into x into 1 by 28। କାହିଁକି 1 ବାଇ 28 ଲେଖିଲି? 2ରେ 28ରେ 2 କାଟିଲେ ଏଠି 14 ରହିବ, ସେ ଏକ୍ସ ବାଇ 14 ରହିବ is equal to 3 by 14। ବର୍ତ୍ତମାନ ବି ସ୍ଥାନରେ ଆମେ କେତେ ପାଇଲେ ନା 1 ବାଇ 28 ପାଇଲେ। ଲେଖିଲେ x square plus 2 x। ବର୍ତ୍ତମାନ ଏଇଟା କରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ x plus 1 by 28 ର ହୋଲ୍ ସ୍କୋୟାର ଯେ 1 ବାଇ 784 ପ୍ଲସ୍ 3 ବାଇ 14 ହେଲା। ଲସାଗୁ ହେଲା 784, ଏଠି 1 ଅଛି ଯେମିତି ସେମିତି ରହିଗଲା। 784ରେ 14 ହରିଲେ 56 ପଡ଼ିବ, 56ରେ 3 ଗୁଣିଲେ 168 ହେଲା। 168ରେ ଆମେ କ'ଣ କଲେ ନା 1 ମିଶେଇଲେ ହେଲା 169 ବାଇ 184। ଅତଏବ x plus 1 by 28 ର ହୋଲ୍ ସ୍କୋୟାର is 169 Bai 784। ଅତଏବ x plus 1 by 28 is equal to plus or minus 169 by 784 ର root over is equal to plus or minus 13 by 28। ଅତଏବ x plus 1 by 28 is equal to plus or minus 13 by 28। X is equal to minus 1 by 28 plus or minus 13 by 28 is equal to minus 1 plus 13 by 28 minus 1 minus 13 by 28 is equal to କେତେ ହବ ନା 12 ବାଇ 28 ମାଇନସ୍ 14 ବାଇ 28। ଆକୁ ଯଦି ଆମେ 4 କାଟା 3 ଚଉ 12, 4 ସତା 28, 3 ଚୌକ 12, 7 ଚୌକ 28, ଅତଏବ 3 ବାଇ 7 ଏଟା ଆସିବ ମାଇନସ୍ 1 ବାଇ 2। ଅତଏବ ଏକ୍ସର ମୂଲ୍ୟ କେତେ ହେଲା? 3 ବାଇ 7, ଆଉ ଗୋଟେ ହେଲା। ପିଲାମାନେ, ଆମେ ନମ୍ବର 4 ଯେଉଁ ତିନୋଟି ବିଟ୍ କଲେ ତାକୁ ତୁମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଯଦି କୌଣସି ଜାଗାରେ ଅବୁଝା ହୁଏ, ମୋତେ କମେଣ୍ଟ କରିକି ଦେଖିବ, ଜଣାଇବ ଆଉ ସେୟାର କରିବ, ଲାଇକ୍ କରିବ, ଏଥିର କେବେ ହେଳା କରିବ ନାହିଁ। ଆଜି ପାଇଁ ଏତିକି, ବାଏ।